ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ଜୁହାର ଜୟ ମା ସମଲେଇ। ଆପଣମାନେ କେନ୍ତା ଅଛନ୍? ମୁଇଁ ଭଲ୍ ଅଛେ। ଆପଣମାନେ ମା ସମଲେଇଙ୍କର କୃପାରୁ ସମସ୍ତେ ଭଲରେ ଥିବେ। ଆଉ ଏଇଟା ଦେଖୁନ୍, ଘର ଦ୍ୱାର ଧୁଆ ପୁଛା ଚାଲିଛେ। ଆମର୍ ଇନ ତ ଖର୍ସି ମିଲେନି, ମୁଇଁ କହିଛେଁ। ତ ମୋର୍ ବଡ଼ମାକୁ ଟିକେ କହିଦେସି ବେଲେ ମତେ ଟିକେ ଆନିକରି ଥୁଇ ଦେସନ୍ ବେଲେ ମୁଇଁ ଖର୍ସି ଢାଲି ଢୁଲା ଦେସି। ଆଉ ଇଟା ସେ ଆମର୍ ପାଖେ ନାଲି ଥିଲା, ନାଲି ମଇଲା କାଢ଼ିଥିଲି। ତ ମଇଲା ନେଲା ପରେ ଯାଇକି ଇଟା ମୁଇଁ ଘରକେ ଇ ଦ୍ୱାରକେ ଢାଲୁଛେଁ। ଦେଖୁନ୍, ହେଇଗଲା ଆମର୍ ଲାଷ୍ଟ ପାଲି ପୂଜା। ଆଉ ଆଜି ତ ଝୁଟି ଝୁଟା କିଛି କାଟିନି, କେନ୍ତା ଖାଲି ଦିଶୁଛେ ଦେଖୁନ୍, ମେଲା ମେଲା ଦିଶୁଛେ। ଆଜି ବୋଇଲେ କି ଯେ ଝୁଟି ଝୁଟା କିଛି ନି ଦଉଁ ବୋଲିକିରି କହିଲେ ବେଲେ କିନି ଫେର୍ ଆଜି ପୁନି ଇଟା ଢୁକିଯିବା। ତ ସାଙ୍ଗେ ସାଙ୍ଗେ ମେଟାଲେ ଯାଇକିରି ବେଲେ କିନି ଆମର୍ ଏପଟେ କହିଲେ କି ଯେ ଆଜି ଝୁଟି ନି କାଟୁନ, ସାଧା ପୂଜା କରିଦେମା ଖାଲି, ଯେନ୍ତା ମା ଲକ୍ଷ୍ମୀ ଗଦେଇ ଗୁଦା କରି ବସେଇ ଦେସୁଁ ହେନ୍ତା ବସେଇଦେମା ବୋଲିକିରି କହିଲେ ବେଲେ ହେନ୍ତା କରିଦେଇଛୁଁ। ଦେଖୁନ୍, କେତେ ଖାଲି ଦିଶୁଛେ, ପୁରା ମେଲା ମେଲା ଦିଶୁଛେ। ଝୁଣ୍ଟି ଯେନ୍ତା ହେଲେ ବି ଝୁଟି ଝୁଟା ଟିକେ ଦେଲେ ଭଲ୍ ଦିଶସି। ତ ଏଇଟା ହଳଦୀ ପାନିରେ ଗୋଧେଇ ଗୁଧା କରି ମହାପ୍ରଭୁଙ୍କୁ ବସେଇ ଦଉଛେଁ। ସରିଗଲା। ଦେଖୁନ୍, କେତେ ଜଲ୍ଦି ଜଲ୍ଦି ସରିଗଲା, ତ ଜଣା ବି ନି ଗଲା। କେନ୍ତା କରି କାର୍ତ୍ତିକ ପଲେଇଗଲା, କେନ୍ତା କରି ମଗଶିର ପଲେଇଗଲା, ଜଣା ବି ନି ଗଲା। ପୁଷ୍ ମାସ ବି ତ ଆଉ ସାଙ୍ଗେ ସାଙ୍ଗେ ପୁଷ୍ ପଲେଇଯିବା, ମାସଟେ ପଲେଇଯିବା, କେତେବେଲେ ବି ଜଣା ନି ଯାଏନ। ତ ହେନ୍ତା ଜିଇଁଥିଲା ଲୋକ୍କେ କାଣା ଏ, କଥାରେ ଅଛେ ପରେ। ଏଇଟା ଆମ୍ ପତର୍ ପୁରା କାଲିକା ଆନିଥିନି। ଇଥର ତ କିଏ ବିକି ବୁକା ବି ନି ଆନିନ, କିଏ କରୁଛେ କିଏ ନି କରେ, ଲାଷ୍ଟ ପାଲିଆ ହେନ୍ତା ଜଣାଗଲା। ତ ସମସ୍ତେ ବି ପୂଜା ପୂଜି ନି କରି, ତ ଆମେ ସବୁବେଲେ କରୁଛୁଁ ପୂଜା, ଆଉ ନି କଲେ ଭଲ୍ ଲାଗ୍ବା କେଁ? ବେଲେ ଇନ ପାଖେ ପାଖେ ମାଗ୍ନି ମଗା ଯଚା କରା କରି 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 ପୂଜା କାମ୍ ପଟେଇଦେମା। ଦେଖୁନ୍, ମହାପ୍ରଭୁଙ୍କର ଓହ୍ନି ଉଢ଼େଇଦେନି। ଧାନ୍ ଇରା ମୁଇଁ ତ କହିଥିନି, ସେ ଗୁଟେ ଧାନ୍କେ ଏଖା ପୂଜା କରଛୁନ ଆନିକରି, ଅନା ଉନି କିଛି କରିନି। ଆଉ ବାଟ ବରଣ କରୁଛୁଁ। ଦେଖୁନ୍, ବାଟେ ପୂଜା କରିଦେମା, ଘରକେ ଆସିକରି ପୂଜା କର୍ମା। ତ ବାଟେ ପୂଜା କଲେ ତ ଆପଣମାନେ କେନ୍ତା କେନ୍ତା କରସନ୍ ଯେ କିଏ ଜାନି, ସବୁଆଡ଼େ ଅଲଗା ଅଲଗା ବି କରସନ୍। ତ ମୁଇଁ ବାଟେ ପହେଲା ପୂଜା ଭିତରେ ସେଟିଂ ଫେଟିଂ କରିଦେସି, ଗୋଦାଇ ଗୁଦା କରି ଥୁଇଦେସି। ଆଉ ବାହାରେ ପୂଜା କରି କରି ତୁଳସୀ ଗଛନ ପୂଜା କରିଦେସି, ଘରକେ ଗଲେ ପୂଜା କରସି। ଦେଖୁନ୍, ଆଜି ଝୁଟି ଝୁଟା ଦେଇନି ଯେ ପୂଜା ବାରି ବି ନି ଲାଗ୍ବାର୍। ସୋ ଯେନ୍ତା ପୂଜା କରସୁଁ ହେନ୍ତା ପୂଜା କଲା ବାରି ଲାଗୁଛେ। କେତେ ଖାଲି ଖାଲି ବି ଲାଗୁଛେ ଦେଖୁନ୍। ଆଉ ଏନ୍ତା ମଗଶିର ମାସେ ତ ଝୁଣ୍ଟି ଝୁଣ୍ଟା ଟିକେ ନି ଦେଲେ ଭଲ୍ ନି ଲାଗେ। କାହିଁ ବି ଝୁଣ୍ଟି ଦେଇନି। ଆଉ ଇଟା ଜଲ୍ଦି ଉଠିକରି ପୂଜା ପୂଜି କରିଦେମା, 8 ବଜେ ତକ୍ ପୂଜା ଅଛି ବୋଲିକିରି କହୁଥିଲେ। ଆଉ ଦେଖୁନ୍, ଇଟା ତୁଳସୀ ଗଛନ ପୂଜା ପୂଜି କରିଦେମା, ଘରେ ପୂଜା କର୍ମା। ଚାଲୁନ୍, କେନ୍ତା ପୂଜା କର୍ମା ମୁଇଁ ଦେଖମି, ଆପଣଙ୍କୁ ଦେଖ୍ମି କେନ୍ତା ପୂଜା ସାଧା ସୁଧି ସିମ୍ପଲ୍ ହିସାବେ କରିଦେମା ନ। ତ ଇନ ଭୋଗ ଭୁଗା ଲଗେଇ ଦଉଁ, ଫଲ୍ମୂଲ୍ ଯାହା ଅଛି ଟିକେ ଟିକେ ଅନା ଉନି କରାହେଇଥିଲା, କଦଲୀ, ଅଙ୍ଗୁର, ସେଓ ଏସବୁ ଟିକେ ଟିକେ ଅନା ହେଇଥିଲା। ଆଉ ଭୋଗ ଲଗେଇଦେମା, 8 ବଜେ ତକ୍ ମହାପ୍ରଭୁ ପୂଜା କରିକିରି ଉଠେଇଦେମା। ତ ସରିଗଲା ଆମର୍ ମଗଶିର ମାସ୍। ତ ବଞ୍ଚିଥିଲେ ଆର ବର୍ଷ ଫିର୍ ପୂଜା କର୍ମା, ପୂଜା କରିଦେମା। ତ କେନ୍ତା କରି ଆମ୍କେ ଦେଖ ତ, ବୁଧବାର ଦିନ କାମ୍ ଏତେ କାମ୍ ପଡ଼ିଛେ ନି କହନ। ଘର୍ ଦ୍ୱାର୍ ଧୁଆ ପୁଛା ଧରା ପୁଛା, ତାର୍ ମାନେ ଆର ଦିନ ପଛେ କାମ୍ ନି କରି ଏନ୍ତା ପଡ଼େ।
ତ ହେଇଦିନ କେତେ କାମ୍ ପଡ଼େ। ଦେଖୁନ୍, ମହାପ୍ରଭୁ ମୁଇଁ ଭିତରେ ଦେଖୁନ୍ ପୂଜାପୂଜି କରିଦଉଛେନ। କିଛି ନି, ପୁରା ଖାଲି ଖାଲି ଲାଗୁଛି ଦେଖୁନ୍ ତ। ସାଧା ଘରେ ଯେନ୍ତା ପୂଜା କରସୁଁ, ହେନ୍ତା ପୂଜା କଲା ବେଲେ ଆମ୍କେ ଲାଗିଯାଉଛି। ଏଛେନ୍ ଏଇଟା ହଁ। ଆଉ ମୁଇଁ ତ ଆଜି ପିଠା ପୁଠି କିଛି ନି କରି। ପିଠା ପୁଠି ନି କରି କହେବାର୍ ମାନେ କାଣା ନ, ଆମ୍କେ ଆଜି ସେ କାଁ ମଗ୍ଶିର୍ ପୁଷ୍ ପୁନି ଆଏ କିନି, ତ ଆମର୍ ଘରେ ଏନ୍ତା ପୁନି ଦିନ ପରେ ପିଠା ପୁଠି ନି କର। ତ ଆମେ ସବୁ ମୋର୍ କାକି ଶାଶ୍ ମାନେ, ମୋର୍ ଦେରେନ୍ ଜେଠେନ୍, ମୋର୍ ବଡ଼ମା, ଏଇଠି ସବୁ ଆମେ କଥା ହେସୁଁ। କହିଲେ କି ଯେ ଇ ପାଲି କିଛି ନି କରୁ ବୋଲିକି ସମସ୍ତେ ଫୋନ୍ ଫାନ୍ରେ କଥାବାର୍ତ୍ତା ହେନୁ। ତ ଯେନ୍ଟା କଲେ ଗୁଟେ ସମସ୍ତେ ମିଶିକରି କରସୁଁ ନା, ଫୋନ୍ ଫାନ୍ କରିକରି କଥାବାର୍ତ୍ତା ହେସୁଁ ଯେନ୍ ପୂଜା ପାଠ କଲେ। ହେଥିର୍ଲାଗି ବୋଇଲେ କି ଯେ ଆମେ ଆଜି କିଛି ନି କରୁ ବୋଲିକିରି ସେମାନେ କଥା ହେଲେ ବେଲେ କିନି ଆଜି ମୁଇଁ କିଛି ନି କରି, ଯେନ୍ତା ଭାତ୍ ଦାଲ୍ ତରକାରୀ କରସୁଁ, ହେନ୍ତା ଭାତ୍ ଦାଲ୍ ରାନ୍ଧିକରି ଭୋଗ ଲଗେଇଦେନି। ଆଉ ହେନ୍ତା କର୍ମି ବୋଲିକିରି ଭାବୁଥିନୁ। ମୁଇଁ ତ ନି ଜାନେ ହେନ୍ତା ପୁନି ଥର ଏନ୍ତା କରସୁଁ ବୋଲିକିରି ନି ଜାନଥି। ମୁଇଁ ଆନିଥିଲି ନ ପିଠା ପୁଠି କାଣା କର୍ମି ବୋଲିକିରି ସୁଜି ସୁତା ସୁଜି ସୁଜା। ତ ନି କରୁ ବୋଲିକିରି କଥାବାର୍ତ୍ତା ହେନୁ ବେଲେ ଆଉ ନି କରିନ। ସମସ୍ତେ ଏନ୍ତା ସାଧା ପୂଜାପୂଜି କରିଦେନୁ। ଫଲ୍ମୂଲ୍ ଲଗେଇକରି ଭାତ୍ ଭୁତି ଯେନ୍ତା ରନ୍ଧା ବଢ଼ା ଯେନ୍ତା କରସୁଁ, ହେନ୍ତା ଭାତ୍ ଭୁତି ରାନ୍ଧିକରି ଜଲ୍ଦି ପୁରା 7:30 ବଜେ ଭୋଗ ଲଗେଇକରି ମହାପ୍ରଭୁଙ୍କୁ ଉଠେଇ ଦେଇଥିନୁ ନ। ପୂଜା ଫେର୍ ତ ଦେଖୁନ୍ କରୁନ୍ କରୁନ୍ ଫିର୍ ବି ଯେନ୍ତା ହେଲେ ବି ଯେତେବେଲେ ଉଠ୍ଲେ ବି ଡେରି ହେଇଯାଏସିନ। ତ ସେ ଇଥର ରାଖୀ ଇଆଡ଼େ ଭାତ୍ ଭୁତି ରାନ୍ଧୁଥିଲା ବେଲେ ମୁଇଁ ଇଆଡ଼େ ପୂଜାପୂଜି କରିଦଉଥିନି। ଜଲ୍ଦି ଭାତ୍ ଭୁତି ରାନ୍ଧିଦେଲେ ଫିର୍ ଇଆଡ଼େ ଭୋଗ ଲଗାମା, ପୁରା ନାକେ କାନେ ଭାତ୍ ରାନ୍ଧବାର୍କେ ପଡ଼୍ସି। ଫିର୍ 8 ବଜେ ଭୋଗ ଲଗେଇଦେଲେ, 7:30, 8, ହଁ, 7:30 ବଜେ ଭୋଗ ଲଗାଲେ ତ ଫିର୍ ଜଲ୍ଦି ମହାପ୍ରଭୁଙ୍କୁ ଉଠେଇଦେମା। ତ ମୁଇଁ ଗନି ବେଲେ ସେ ମୋର୍ ଦୁକାନ ମା ଉଠେଇଥିଲେ ନ। ମୁଇଁ ଫିର୍ ଆସିନି, ସାଙ୍ଗେ ସାଙ୍ଗେ ମହାପ୍ରଭୁଙ୍କୁ ଉଠେଇଦେନି। ପଚରେଇ ଗନି କେତେବେଲେ ଉଠାମା ବଇନି ବେଲେ, ଇହାଦେ ଉଠେଇଦେବୁ ନ ଯା ବୋଇଲେ ବେଲେ ମୁଇଁ ଆସିନି ଆଉ ଉଠେଇଦେନି। ଆଉ ସବୁନ ପୂଜା କରୁନ୍ କରୁନ୍ କେତେ ବେଲ୍ ହେଇଯାଏସି ଦେଖୁନ୍ ତ। ଟିକେ ଟିକେ ପୂଜା ତୁଳସୀ ବନ କରବ, ଘରେ କରବ, ସେ ମହାପ୍ରଭୁ ଜାଗାନ କରବ, ତ କେତେ ବେଲ୍ ହେଇଯାଏସି। ଆଉ ସରିଗଲା ଦେଖୁନ୍। ୟା ଗୋଟେ କେତେ ଚିନ୍ତା ଥିଲା, କାଲି ପୂଜା କର୍ମା, ପରଦିନ ପୂଜା କର୍ମା, ଉଠ୍ମା, ଜଲ୍ଦି ଉଠ୍ମା, ଫେର୍ ଜଲ୍ଦି ରାନ୍ଧମା, ଜଲ୍ଦି କର୍ମା ବୋଲିକିରି। ତ ସରିଗଲା। କିଏ ଆଉ ଫିର୍ 4 ବଜେନୁ 3 ବଜେନୁ ଉଠୁଛେ? ଯେନ୍ତା ହେଲେ ବି 6-7 ବଜେ ଉଠ୍ମା। ଫେର୍ ଶୀତ୍ କରୁଛେ। ଆଗରୁ ତ ଶୀତ୍ ନି କରୁଥିଲା, କେତେ ଶୀତ୍ ଲାଗୁଛେ ଦେଖୁନ୍ ତ। ଆଉ ଏଇଟା ଦେଖୁନ୍, ମୁଇଁ ସେମି ନକେ ରନ୍ଧା ବଢ଼ା ନକେ ପଲେଇ ଆସ୍ନି ନ। ଇଆଡ଼େ ରାଖୀ ରନ୍ଧା ବଢ଼ା କରୁଥିଲା, ସିଆଡ଼େ କାମ୍ କରୁଥିଲା ବେଲେ ମୁଇଁ ଫେର୍ ରନ୍ଧା ନକେ ପଲେଇ ଆସ୍ନି। ଇଆଡ଼େ ଦାଏଲ୍ ସିଟି ମରଉଛୁଁ ଆର୍ ସିଆଡ଼େ ସେମି ସିଝେଇଛେଁ। ଚାଲୁନ୍, ସାଧା ସିଧା ଯେନ୍ତା ଏନ୍ତା ତରକାରୀ ପତର୍। ଆଜି ଚିପ୍ସ ମିପ୍ସ ବି ଛନା ପୁଛା ନି ଚଲେ। ତ ଆମେ ନି ଛାନୁ ବେଲେ କିଛି ଛନା ପୁଛା ନାଇଁ, ସାଧା ସିମ୍ପଲ୍ ଯେନ୍ତା ରନ୍ଧା ବଢ଼ା ସେନ୍ତା। ମିଠା ଖଟା କରୁଛେଁ ଦେଖୁନ୍। ମିଠା ଖଜୁର ପେନି ଖଟା କରିଦଉଛେଁ। ଇଆଡ଼େ ଦାଏଲ୍ ହେଲାନ, ଖିରି ହେଲାନ। ତ ଟିକେ ଟିକେ ଆପଣଙ୍କୁ ମୁଇଁ ସବୁ ସେୟାର କରିଛେଁ, ବେଶୀ ତ କରି ନି ପାରି, ଯେନ୍ଟା ହଉଛେ ମୁଇଁ ଟିକେ ଟିକେ କରିଦେଇଛେଁ। ଆଉ ଖଜୁର ଫେନି ଖଟାରେ ଦେଖୁନ୍ କେତେ ଚିନି ଦେଇଛେଁ, ପାଏ ଚିନି ଲଗେଇଛେଁ। ମିଠା କଲେ ମିଠାଟା ବୋଲେ ମିଠା କଲେ ଭଲ୍ ଲାଗ୍ସି ବୋଇଲେ। ଦେଖୁନ୍ କେତେ ଚିନି ଦେନି। ଆଉ ମିଠା ଖଟାରେ ଯେନ୍ତା ଖଟା କରସନ୍ ହେନ୍ତା କରବେ, ଚିନି ଟିକେ ବେଶୀ ଦେବେ ଆଉ ଜିରା ପାଉଡ଼ର ଟିକେ ଦେଇଦେବେ। ମୁଇଁ ଜିରା ଆଉ ମିର୍ଚାକେ ଭାଜିଦେନି ଆଉ ଗ୍ରାଇଣ୍ଡର୍ କରିକି ଦେଇଦେନି, ଟିକେ ନ, ବେଶୀ ନାହିଁ। ଅତି ମିଠା ବି ଭଲ୍ ନି ଲାଗେ। ଆଉ ଦେଖୁନ୍, ଆଜ୍ଞାକେ ଟିକା ଟୁକି ମଖେଇ ଦଉଛେଁ। କେନ୍ତା କେନ୍ତା କରସନ୍ ଯେ ଆପଣ କହିବେ, ଆମେ ତ ଏନ୍ତା କରସୁଁ।
ଭାତ ଦାଏଲ୍ ଇଟା ସବୁ ଭୋଗ ଲଗେଇଦେନି, ଯେନ୍ ଯେନ୍ଟା ହେଲା କିନି ଭାତ ଦାଏଲ୍ ଶାଗ୍ ଖିରି ସବୁ ଭୋଗ ଲଗେଇଦେନି। ଆଉ ମୁଇଁ ପିଠା ପୁଠି କିଛି ନି କରି ବେଲେ କିନି ମିଠା ସିମେଇ ଟିକେ କନି, ମିଠା ସୁଜି ଟିକେ, ଆଉ ମହାପ୍ରଭୁଙ୍କୁ ଭୋଗ ଲଗେଇଦେନି। ପିଠା ପୁଠି କିଛି ନି ଚଲେଇ କାଁ କର୍ମା କହୁନ୍, ନି ହେଲେ ସବୁଦିନ ନି କରୁଥୁନା କେଁ। ଯେନ୍ଟା କହିବେ ସେଟା ସେନ ମାନମା। ପଚରେ ଉଚରେ କରି ସବୁ କାମ୍ କର୍ସୁଁ, କଥାବାର୍ତ୍ତା ସମସ୍ତେ ହେସୁଁ। ବୋଲେ କାଲିକା କହିଲେ କି ଯେ କିଛି ନି କରୁରେ ବୋଲା ବୋଲି ହେନା ସମସ୍ତେ କହିଲେ। ଫୋନ୍ ଫାନ୍ କଥା, ଆମେ ଦୁରିଆ ଦୁରିଆ ସମସ୍ତେ ରହେସୁଁ ବେଲେ କିନି ପାଖାପାଖି ତ କିଏ ନି ରହୁଁ। ବେଲେ ଫୋନ୍ ଫାନ୍ରେ କଥାବାର୍ତ୍ତା ହେନୁ, କାଲି କିଛି ନି କରୁ, ପରଦିନ କିଛି ନି କରୁ, ସବୁ କଥାବାର୍ତ୍ତା ହେନୁ ବେଲେ ହଁ ହଁ ବୋଲିକିରି କିଛି ନି କରି। ଆଉ ଭାତ ଦାଏଲ୍ ଯେନ୍ଟା ହେଇଛେ ଭୋଗ ଲଗେଇଦେମା। ଦେଖୁନ୍, ଭୋଗ ବି ଲଗେଇଦେନା, ସରିଗଲା। କେତେ ଭଲ୍ ଲାଗେ ଦେଖ ତ, ପୂଜା ପାଠ କର୍ମା ବୋଲି କେତେ ପୁରା ରନ୍ଧା ବଢ଼ା ଏସବୁ। ଆଉ ଆମେ ଭୋଗ ଲଗେଇ ସାରିଲା ପରେ ରାଜନ କହେଲା କି ଯେ ଆଉ ଅଫିସ୍କେ ଆମିଲ୍ ଟିକେ ସେ ମ୍ୟାଡ଼ାମ୍ ମନକେ ଆମିଲ୍ ଟିକେ ରାନ୍ଧିବ ବୋହୁ ବୋଇଲା ବେଲେ ମୁଇଁ ସିଆଡ଼େ ତରକାରୀ ପତ୍ର ସବୁ କରିଥିନି ନ, ଆଳୁ ଚନା ମାଖନ୍ ତରକାରୀ ସିଝାନି, ଆଉ ସିଆଡ଼େ ଆମିଲ୍ ବସେଇଛେ। ଦେଖୁନ୍ କେତେ ଆମିଲ୍, 3-4 ଲୋକ୍ ଖାଇବେ ବୋଇଲେ ବେଲେ ତାକର୍ ଲାଗି ଆମିଲ୍ ଟିକେ ରାନ୍ଧିଦେନି। ଏଇଟା ଭୋଗ ଲଗେଇ ସାରିଥିନି ନ ବେଲେ ଆଉ ଜଲ୍ଦି ଜଲ୍ଦି ସିଆଡ଼େ ଆମିଲ୍ ବସିଛେ, ଇଆଡ଼େ ମହାପ୍ରଭୁଙ୍କୁ ଉଠେଇ ଦଉଛେ। 8 ବଜେ ପରେ ଆଉ ପୂଜା ନି ଥାନା ବୋଲିକିରି କହିଲେ ବେଲେ ମୁଇଁ ମହାପ୍ରଭୁଙ୍କୁ ବି ଲକ୍ଷ୍ମୀକୁ ଉଠେଇଦେନି ନ। ଦେଖୁନ୍, ଭରି ଭୁରା ତାକର୍ ପେଟିରେ ଦେନି। ସରିଗଲା ଆମର୍ ଲକ୍ଷ୍ମୀ ବସା। ଫେର୍ କେନ୍ ପୂଜା ପାଠ କର୍ମା କାଣା କଲେ ଯାଇକିରି ମହାପ୍ରଭୁଙ୍କୁ ବସା ଲକ୍ଷ୍ମୀ ବସାମା, ନାଇଁ ହେଲେ ଖେଲ୍ ସରିଲା। ଆଉ ଏଇଟା ମୁଇଁ ଅଲତା ଟିକେ ଲଗାସି ବନି, ପୂଜା ପାଠ ଲାଗି ସାଙ୍ଗେ ସାଙ୍ଗେ ଲଗେଇ ନି ହେଲା ବେଲେ ମୁଇଁ ଏଇଟା ପଛେ ଟିକେ ଅଲତା ଲଗାନି। ସବୁ କାମ ସରିଲା। ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରବ, ଯେନ୍ ମାନେ ନୂଆ ଅଛନ୍ ସବସ୍କ୍ରାଇବ୍ କରିଦେବ। କାଲିକା ନେକ୍ସଟ ଭିଡ଼ିଓ ଆମେ ଦେଖା ହେମା। ବାଏ।